ଏବେ ଲଘୁଚାପ ବର୍ଷାରେ ଜଳକା ଫୁଲୁଛି ଏବଂ ବିପଦ ସଙ୍କେତ ଟପୁଛି ଜଳସ୍ତର। ବାଲେଶ୍ୱର ବସ୍ତା ବ୍ଲକର ମଥାନୀଠାରେ ବିପଦ ସଙ୍କେତ ୬.୫୦ ମିଟର ଥିବାବେଳେ ସକାଳ ୬ଟା ସୁଦ୍ଧା ଜଳସ୍ତର ୭.୮୪ ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। ଫଳରେ ବସ୍ତା ସମେତ ବାଲେଶ୍ୱର ଅଞ୍ଚଳର ତଳିଆ ଅଞ୍ଚଳରେ ବନ୍ୟା ଭୟ ଘାରିଛି। ଯଦି ବର୍ଷା ଏଭଳି ଜାରି ରୁହେ, ତେବେ ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ବସ୍ତା ବ୍ଲକର ଦୁଧହଂସା, ବାହାରଦା, ନାଟକଟା ଏବଂ ବ୍ରାହ୍ମଣଦା, ମଥାନୀ, ସେଭଳି ବରୁଣଗାଡ଼ିଆ ସମେତ ୧୭ଟି ପଞ୍ଚାୟତର ପ୍ରାୟ ୯୦ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏସବୁ ଅଞ୍ଚଳ ବର୍ତ୍ତମାନ ବର୍ଷା ଦ୍ୱାରା ବା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଆମେ କହିପାରିବା। ଏବଂ ପୁଣି ଆଉ ଗୋଟିଏ ଲଘୁଚାପ ବର୍ଷାର ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଯାହା ବନ୍ୟା ବିପନ୍ନଙ୍କ ପାଇଁ ଗୋଟିଏ ବଡ଼ ମୁଣ୍ଡବିନ୍ଧାର କାରଣ, ବଡ଼ ବଡ଼ ଚିନ୍ତାର କାରଣ। କାହିଁକିନା ଲଗାତାର ବନ୍ୟା କୋଉଠି ନା କୋଉଠି ଲୋକମାନଙ୍କର ଜୀବନ ଦୁର୍ବିସହ କରିବା ସହିତ ହେକ୍ଟର ହେକ୍ଟର ଚାଷ ଜମିରେ ଯେତେବେଳେ ପାଣି ମାଡ଼ି ଯାଉଛି, ଫସଲ ନଷ୍ଟ ହେଉଛି, ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼ୁଛି। ଏପଟେ ଲୋକମାନଙ୍କର ଘରେ ମଧ୍ୟ ପାଣି ପଶିବା ଦ୍ୱାରା ଆସବାବପତ୍ର ମଧ୍ୟ ନଷ୍ଟ ହେଉଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, କେଉଁ ସ୍ଥାନରେ ଆପଣ ଅଛନ୍ତି ଏବଂ କ'ଣ କୁହାଯାଉଛି? ନଦୀର ଜଳସ୍ତର କଥା କୁହନ୍ତୁ ବା ଯାତାୟାତରେ କେତେ ଦୂର ସ୍ୱାଭାବିକ ସ୍ଥିତି ରହିଛି, ଲୋକମାନଙ୍କର ଘରେ କେତେ ଦୂର ପାଣି ପଶିଛି ନା ପାଣି ଖସୁଛି, ବାସ୍ତବିକ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ?
ଦେଖନ୍ତୁ, ବିଲକୁଲ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଆମେ ରହିଛୁ। ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଯଦି ଆମେ ଦେଖିବା, ଯଦି ବା ବୁଢ଼ାବଳଙ୍ଗ ନଦୀ ବିପଦ ସଙ୍କେତ ଟପିନି, ବାଲେଶ୍ୱର ଗୋବିନ୍ଦପୁର NH 5ର ଯେଉଁ ଆକଳନ କରାଯାଏ ସେ ବିପଦ ସଙ୍କେତ ଟପିନି, କିନ୍ତୁ ସତର୍କ ସଙ୍କେତ ଉପରେ ବର୍ତ୍ତମାନ ବି ପ୍ରଭାବିତ ହେଉଛି। ଯାହା ବି ରାତି 12ଟା ପରେ ଯାହା କୁହାଯାଉଛି ଯେ କନଷ୍ଟାଣ୍ଟ ଅଛି, ଜଳସ୍ତର ବଢ଼ୁନି ବା ହ୍ରାସ ମଧ୍ୟ ପାଉନି। ଏବଂ ଆମେ ଦେଖିବୁ ଯାହା ପ୍ରଭାବରେ ବିଭିନ୍ନ ସ୍ଥାନରେ ସାଧାରଣତଃ ପଞ୍ଚାୟତ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ରହିଛି, ସେସବୁ ଜାଗାରେ ପାଣି ପଶିବା ଆରମ୍ଭ ହୋଇଛି। ଅର୍ଥାତ୍ ଆମେ ରାସ୍ତାର ଚିତ୍ର ଦେଖାଉଛୁ, ଯଦି ବା ଲୋକଙ୍କ ଘର ଭିତରେ ପାଣି ପଶିନି, କିନ୍ତୁ ଯଦି ଆପଣ ଦେଖିବେ ଯେ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଇ ଅଞ୍ଚଳ ଗୁଡ଼ିକରେ ପାଣି ପଶିବା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ବର୍ତ୍ତମାନ ପଶୁଛି ବା ପ୍ରବେଶ କରୁଛି। ଏବଂ ଇଏ ଯାହା ଆମେ ମଧ୍ୟ କଥା ହେଉଥିଲୁ ଅନେକ ଲୋକଙ୍କ ସହିତ, ଯଦି ବର୍ଷା ଯେହେତୁ ଆଉ ନାହିଁ, ହୁଏତ ଏ ପାଣି ଆଉ ନ ବଢ଼ିପାରେ, କିନ୍ତୁ ଯଦି ପୁଣି ଉପରମୁଣ୍ଡରେ ବର୍ଷା ହେବ, ବର୍ତ୍ତମାନ ନଈ ଫୁଲିକି ରହିଛି ଏବଂ ତାର ପରିସ୍ଥିତି ଆହୁରି ଖରାପ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଆଶ୍ୱସ୍ତିର ବିଷୟ ହେଉଛି ବୁଢ଼ାବଳଙ୍ଗ ସାମାନ୍ୟ ସ୍ଥିର ଅଛି ବା ସେଭଳି ଭାବରେ ଜଳସ୍ତର ବଢ଼ିନି। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ଯେ ଇଏ ହେଉଛି ଗାଁର ରାସ୍ତା ଗୁଡ଼ିକ ଆମେ ଦେଖାଉଛୁ। ଗାଁ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେତେ ପର୍ଯ୍ୟନ୍ତ ଯିବା ସମ୍ଭବ ହୋଇପାରୁନି, କାରଣ ପାଣିର ପ୍ରବଳ ସୁଅ ମଧ୍ୟ ରହିଛି। ଆଉ ୟା ଭିତରେ ଯଦି ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ଚିନ୍ତା ମଧ୍ୟ ବଢ଼ିଛି। ଗୋଟିଏ କଥା ହେଉଛି ଟିକେ ଯେଉଁ ଯାତାୟାତ ପାଇଁ ଲୋକଙ୍କର ବାଧାପ୍ରାପ୍ତ ସମସ୍ୟା ଭୋଗୁଛନ୍ତି। ଦ୍ୱିତୀୟ କଥା ହେଉଛି ଦ୍ୱିତୀୟ ଥର ପାଇଁ ଦେଖନ୍ତୁ ପାଣି ଆସିଛି। ପ୍ରଥମ ଥର ଯେତେବେଳେ ଜୁଲାଇ ଶେଷ ବେଳେ ବର୍ଷା ହେଇଥିଲା, ତାପରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଥିଲା ଆଉ ବଡ଼ ବନ୍ୟା ହେଇଥିଲା ବୁଢ଼ାବଳଙ୍ଗ ନଦୀରେ, ଆଉ ଯାହାଫଳରେ ଅନେକ ଲୋକ ପ୍ରଭାବିତ ହେଇଥିଲେ, ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିଲା, ଚାଷ ଜମି ଗୁଡ଼ିକ ସେବେଠୁ ପାଣିରେ ବୁଡ଼ିକି ରହିଥିଲା। ଏବଂ ଦ୍ୱିତୀୟ ଥର ମଧ୍ୟ ସେଇ ସମସ୍ୟା ବା ସେଇଭଳି ଭାବରେ ଯେତେବେଳେ ପାଣି ପ୍ରବେଶ କରୁଛି ବା ପାଣି ଦେଖିବାକୁ ମିଳୁଛି, ଏହାର ପ୍ରଭାବ ମଧ୍ୟ ଆମେ କହିପାରିବା ଯେ ଚାଷ ଉପରେ ପ୍ରଭାବ ପଡ଼ୁଛି ଏବଂ ଲୋକଙ୍କ ଭିତରେ ଭୟ ମଧ୍ୟ ରହିଛି, ଯଦି ଆଉ ପାଣି ବଢ଼ିଯିବ ତାହେଲେ ହୁଏତ ସମସ୍ୟା ଆହୁରି ଅଧିକ ଉଦ୍ବେଗଜନକ ହୋଇପାରେ ବା ଚିନ୍ତାଜନକ ମଧ୍ୟ ସମସ୍ୟା ଆସିପାରେ। ଏ ହେଉଛି କଥା। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଯେ ବୁଢ଼ାବଳଙ୍ଗ ସ୍ଥିତି କଥା ହେଉ ବା ବୁଢ଼ାବଳଙ୍ଗ ଯେଉଁ ରହିଛି ଯେଉଁ ଅଞ୍ଚଳର ଯେଉଁ ପ୍ରଭାବିତ ବନ୍ୟା ଅଞ୍ଚଳ ପ୍ରଭାବିତ କଥା ହେଉ, କିନ୍ତୁ ଜଳକା ନଦୀ ଏବେ ବିପଦ ସଂକେତରେ ଅଛି। ଜଳକାର ଅଧିକ ପାଣି ମଧ୍ୟ ଆସିଛି ଏଥର। ଜଳକା ବଡ଼ ବନ୍ୟା ଗୋଟେ ସମ୍ମୁଖୀନ ଜଳକା ଅଞ୍ଚଳରେ ରହୁଛନ୍ତି, ଯାହାଫଳରେ ଆମେ ବାଲେଶ୍ୱର ଜିଲ୍ଲାରେ ଯଦି ଦୁଇଟି ନଦୀର ଯେଉଁ ପରିସ୍ଥିତି ରହିଛି ତାପରେ ଯଦି ଦେଖିବା ଯେ ବାଲେଶ୍ୱର ବସ୍ତା ବ୍ଲକ ଏବଂ ତା ସହିତ ସଦର ବ୍ଲକ, ତା ସହିତ ରେମୁଣା ବ୍ଲକ, ଏଇ ତିନିଟି ବ୍ଲକର ଏକାଧିକ ପଞ୍ଚାୟତ ପ୍ରଭାବିତ ହେଉଛନ୍ତି। ସେ ଚାଷ କ୍ଷେତ୍ରରେ ହେଉ ବା ସାଧାରଣ ଯଦି ଆମେ କହିବା ଲୋକଙ୍କ ଯାତାୟାତ କ୍ଷେତ୍ରରେ ହେଉ ବା ଲୋକଙ୍କର କ୍ଷୟକ୍ଷତି କ୍ଷେତ୍ରରେ ହେଉ, ଏସବୁ ଜାଗାରେ ଏ ତିନିଟି ପଞ୍ଚାୟତର ପ୍ରଭାବିତ, ଏ ତିନିଟି ବ୍ଲକର ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ପାଖାପାଖି 20ରୁ ଅଧିକ ପଞ୍ଚାୟତ ବାସୀ ଏଥିରେ ପ୍ରଭାବିତ ହେଉଛନ୍ତି। ସାଧାରଣତଃ ଜଳକାରେ ବନ୍ୟା ଆସିବା ଦ୍ୱାରା ଯଦି ଦେଖିବା ବସ୍ତା ବ୍ଲକ ଏବଂ ତା ସହିତ ସଦର ବ୍ଲକର ଶ୍ରୀରାମପୁର, ଅସଲପୁର ଏଇ ଦୁଇଟି ପଞ୍ଚାୟତ ଏମାନେ ପ୍ରଭାବିତ ହୁଅନ୍ତି। ସେଇଭଳି ଭାବରେ ବୁଢ଼ାବଳଙ୍ଗରେ ବନ୍ୟା ଆସିବା ଦ୍ୱାରା ସାଧାରଣତଃ ରେମୁଣା ବ୍ଲକ ଏବଂ ତା ସହିତ ବାଲେଶ୍ୱର ସଦର ବ୍ଲକର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହୁଏ, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଚାଷ କ୍ଷେତ୍ରରେ ହେଉ ବା ଯାତାୟାତ କ୍ଷେତ୍ରରେ ହେଉ, ଏସବୁ ଜାଗାରେ ଲୋକଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ଚଳିତ ଥର ମଧ୍ୟ ପୁଣି ଥରେ ଯେହେତୁ ପାଣି ଆସିଛି, ପୁଣି ଥରେ ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଯାହା ଅପଡେଟ୍ ମୁଁ ଦେଇ ରଖେ, ସକାଳ ୬ଟା ସୁଦ୍ଧା ଯାହା ବୁଢ଼ାବଳଙ୍ଗ ନଦୀର ଯେଉଁ ଆସିଥିଲା, ଯେଉଁ ତଥ୍ୟ ଆସିଥିଲା, ସେ ଆଧାରରେ ଏହାର ବିପଦ ସଂକେତ ହେଉଛି ୮.୧୩ ମିଟର ଏବଂ ଏହାର ସତର୍କ ସଂକେତ ହେଉଛି ୭.୨୧ ମିଟର। ଏବଂ ଯାହା ସକାଳ ୬ଟାରେ ଯେଉଁ ଡାଟା ରହିଥିଲା, ସେ ଡାଟା ଅନୁସାରେ ବୁଢ଼ାବଳଙ୍କର ନଦୀର ଜଳସ୍ତର ରହିଥିଲା ୭.୮୪ ମିଟର। ଆଉ ଇଏ ହେଉଛି ୭.୮୪ ମିଟର ରାତି ୨ଟା ପାଖରୁ, ରାତି ୨ଟାରୁ ସକାଳ ୬ ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହିଥିଲା। ପ୍ରତି ଘଣ୍ଟାରେ ଯଦି ଆମେ ଡାଟା ଦେଖିବା, ସେ ୭.୮୪ ମିଟରରେ ରହିଥିଲା, ଅର୍ଥାତ୍ ସତର୍କ ସଂକେତ ଉପରେ ହିଁ ରହିଛି। କିନ୍ତୁ ଯେହେତୁ ଜଳସ୍ତର ଆଉ ବଢ଼ୁନି, ତେଣୁ ଆଉ କନଷ୍ଟାଣ୍ଟ ରହିଛି। ୪-୫ ଘଣ୍ଟା ବା ୬ ଘଣ୍ଟା ପାଖାପାଖି କନଷ୍ଟାଣ୍ଟ ରହିଲା ପରେ ଆମେ ଗୋଟେ ଟ୍ରେଣ୍ଡ ଦେଖୁ ଯେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇବା ଆରମ୍ଭ ହୋଇଥାଏ।
ଓକେ
ତେଣୁ ଆଶା କରାଯାଉଛି ହୁଏତ ଆପରେ ଧୀରେ ଧୀରେ।
ଓକେ ସତ୍ୟଜିତ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଏ ସ୍ଥିତି ବାବଦରେ ଆପଣ ଅବଗତ କରାଉଥିଲେ। ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଅପଡେଟ୍ ସୂଚନା ଦେଉଥିଲେ ସମ୍ପର୍କରେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ ୧୦୦ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.